ମୋର ଶ୍ରୋତା ବନ୍ଧୁମାନଙ୍କୁ ମୋର ଚ୍ୟାନେଲକୁ ଓ ମୋର କାହାଣୀ ଦୁନିଆକୁ ସ୍ୱାଗତ। ଆଜିର କାହାଣୀ ସଫଳତାର ମନ୍ତ୍ର। ଯେଉଁମାନେ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସେମାନେ କାହାଣୀଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ। ବହୁ ପୂର୍ବରୁ ଏକ ଆଶ୍ରମରେ ଜଣେ ବହୁ ପ୍ରଭାବଶାଳୀ ସନ୍ନ୍ୟାସୀ ବାସ କରୁଥିଲେ। ଶିଷ୍ୟମାନେ ଶିକ୍ଷା ଗ୍ରହଣ କରିବାକୁ ବହୁ ଦୂରରୁ ତାଙ୍କ ନିକଟକୁ ଆସୁଥିଲେ। ଦିନେ ଜଣେ ଶିଷ୍ୟ ସନ୍ନ୍ୟାସୀଙ୍କୁ ପଚାରିଲେ, "ଗୁରୁଦେବ, ଆପଣଙ୍କର ଗୁରୁ କିଏ? ଆପଣ କେଉଁ ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରିଛନ୍ତି?" ଶିଷ୍ୟର ଏହି ପ୍ରଶ୍ନ ଶୁଣି ଗୁରୁଜୀ ହସିଲେ ଏବଂ କହିଲେ, "ମୋର ହଜାର ହଜାର ଗୁରୁ ଅଛନ୍ତି। ଯଦି ମୁଁ ସେମାନଙ୍କ ନାମ ଗଣିବାକୁ ବସିବି, ବୋଧହୁଏ ମୋତେ କିଛି ଦିନ ଲାଗିଯିବ। କିନ୍ତୁ ତଥାପି ମୁଁ ନିଶ୍ଚିତ ଭାବରେ ମୋର ତିନି ଜଣ ଗୁରୁ ବିଷୟରେ କହିବି।" "ଗୁରୁଜୀ, ଆପଣ ଆପଣଙ୍କ ଜୀବନରେ ଏତେ ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା କାହିଁକି ପଡ଼ିଲା ବୋଲି ଆଉ ଜଣେ ଶିଷ୍ୟ ପଚାରିଲା। ଗୁରୁଜୀ କହିଲେ, "ପ୍ରଥମେ ମୋର ତିନି ଜଣ ଗୁରୁଙ୍କ ବିଷୟରେ ଶୁଣ, ତାପରେ ତୁମେମାନେ ସବୁ ବୁଝିପାରିବ।" ଏହା କହି ସନ୍ନ୍ୟାସୀ କହିବା ଆରମ୍ଭ କଲେ। ଏହା ଶୁଣି ଆପଣମାନେ ମଧ୍ୟ ଭାବୁଥିବେ, ସନ୍ନ୍ୟାସୀଙ୍କର ଏତେ ସଂଖ୍ୟକ ଗୁରୁ କିପରି ହେଲେ? ଏହା ଜାଣିବା ପାଇଁ ହେଲେ ଆମକୁ କାହାଣୀର ଆଗକୁ ବଢ଼ିବାକୁ ପଡ଼ିବ, ଯାହାକି କାହାଣୀର ମୂଳ ମନ୍ତ୍ର ହେବ। କାହାଣୀ ଆଗକୁ ବଢ଼ାଇବା ପୂର୍ବରୁ ଯେଉଁମାନେ ଭଲ ଭଲ ଶିକ୍ଷଣ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ସମସ୍ତ କାହାଣୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ ଢେର ସାରା କାହାଣୀ ଶୁଣିବାର ମଜା ଉଠାଇ ପାରିବେ। ଆସନ୍ତୁ କାହାଣୀର ଆଗକୁ ବଢ଼ିବା। ଗୁରୁଜୀ କହିଲେ, "ମୋର ପ୍ରଥମ ଗୁରୁ ଜଣେ ଚୋର।" ଏହା ଶୁଣି ଶିଷ୍ୟମାନେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଏହା କ'ଣ ସମ୍ଭବ? ଜଣେ ଚୋର କ'ଣ ଜଣେ ଗୁରୁ ହୋଇପାରେ? ସେ ତ ଭୁଲ କାମ କରେ, ସେ ପୁଣି ଅନ୍ୟକୁ କ'ଣ ଶିକ୍ଷା ଦେବ?" "ପ୍ରଥମେ ମୁଁ କହୁଛି ଶୁଣ, ତାପରେ ତୁମେମାନେ ସବୁ ବୁଝିପାରିବ।" ଏହା କହି ସନ୍ନ୍ୟାସୀ ଆରମ୍ଭ କଲେ, "ଥରେ ମୁଁ ଯାଉଥିବା ରାସ୍ତାରେ ବାଟ ଭୁଲିଗଲି ଏବଂ ଯେତେବେଳେ ଜାଣିଲି ଯେ ମୁଁ ରାସ୍ତା ଭୁଲି ଯାଇଛି, ସେତେବେଳକୁ ମୁଁ ଏକ ଦୂର ଗାଁରେ ପହଞ୍ଚି ଯାଇଥିଲି। ବହୁତ ଡେରି ମଧ୍ୟ ହୋଇଯାଇଥିଲା। ସମସ୍ତ ଦୋକାନ ବଜାର ଏବଂ ଘରଦ୍ୱାର ବନ୍ଦ ହୋଇଯାଇଥିଲା। ମୁଁ କାହାରିକୁ ଦେଖିବାକୁ ପାଇଲି ନାହିଁ। କିନ୍ତୁ ଶେଷରେ ମୁଁ ଜଣେ ବ୍ୟକ୍ତିଙ୍କୁ ପାଇଲି, ଯିଏକି ଗୋଟିଏ ଘରର ଗ୍ରିଲ୍ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ। ମୁଁ ତାଙ୍କୁ ଯାଇ ପଚାରିଲି, ମୁଁ ଏଠାରେ କେଉଁଠାରେ ରହିପାରିବି କି? ଏହା ଶୁଣି ସେ କହିଲେ ଯେ ରାତିର ଏହି ସମୟରେ ଯେକୌଣସି ସ୍ଥାନରେ ଆଶ୍ରୟ ନେବା ବହୁତ କଷ୍ଟକର, କିନ୍ତୁ ଯଦି ତୁମେ ଚାହଁ, ତୁମେ ଆଜି ରାତିରେ ମୋ ସହିତ ରହିପାରିବ। କିନ୍ତୁ ମୁଁ ଜଣେ ଚୋର ଏବଂ ଯଦି ତୁମେ ଚୋର ସହିତ ରହିବାକୁ ପସନ୍ଦ କରିବ, ତେବେ ତୁମେ ମୋ ସହିତ ରହିପାରିବ। ମୋର କୌଣସି କିଛି ଅସୁବିଧା ହେବ ନାହିଁ।" ଏହା ଶୁଣି ମୁଁ କିଛି ସମୟ ଭାବିଲି ଯେ ଚୋର ସହିତ ରହିବା କ'ଣ ସତରେ ଠିକ୍ ହେବ? ତଥାପି ଆଉ କିଛି ଉପାୟ ନ ପାଇ ମୁଁ ତାଙ୍କ ସହିତ ରହିବା ପାଇଁ ରାଜି ହେଲି। ମୁଁ ତାଙ୍କ ସହିତ ଗୋଟିଏ ରାତି ବଦଳରେ କିଛି ଦିନ ରହିଲି। ସେ ମୋତେ ପ୍ରତିଦିନ ରାତିରେ କୁହନ୍ତି ଯେ ମୁଁ ମୋର କାମକୁ ଯାଉଛି, ତୁମେ ବିଶ୍ରାମ କର ଏବଂ ପ୍ରାର୍ଥନା କର ଯେ ମୁଁ ଆଜି ଚୋରିରେ ଭଲ ଟଙ୍କା ନହେଲେ ଧନରତ୍ନ ପାଇବି। ସେ ପୁଣି ଯେତେବେଳେ ଘରକୁ ଫେରି ଆସନ୍ତି, ମୁଁ ତାଙ୍କୁ ପଚାରେ, ତୁମେ ଆଜି କିଛି ପାଇଲ କି? ସେ କୁହନ୍ତି ଯେ ଆଜି ସେ କିଛି ପାଇଲେ ନାହିଁ, କିନ୍ତୁ ଯଦି ଭଗବାନ ଚାହାନ୍ତି ତେବେ ସେ ଶୀଘ୍ର କିଛି ପାଇବେ। ଏହା କୁହନ୍ତି। ତଥାପି ସେ କଦାପି ନିରାଶ କିମ୍ବା ଦୁଃଖିତ ହୁଅନ୍ତି ନାହିଁ। ଏହା ସର୍ବଦା ମନେ ରଖନ୍ତି ଏବଂ ଖୁସିରେ ରୁହନ୍ତି। କିଛି ଦିନ ପରେ ମୁଁ ତାଙ୍କୁ ଧନ୍ୟବାଦ ଦେଇ ମୋର ଘରକୁ ଫେରି ଆସିଲି। ମୁଁ ଧ୍ୟାନ କରିବା ଆରମ୍ଭ କରିବାର ବର୍ଷ ବର୍ଷ ବିତିଗଲାଣି। ତଥାପି ମୁଁ ଯେତେବେଳେ ଧ୍ୟାନ କରିବା ପାଇଁ ଗଲି, ଅନେକ ଥର ଏପରି ମୁହୂର୍ତ୍ତ ଆସିବ ଯେତେବେଳେ ମୁଁ ସମ୍ପୂର୍ଣ୍ଣ ହତାଶ ଏବଂ ନିରାଶ ଅନୁଭବ କରିବି ଏବଂ ଧ୍ୟାନ ଛାଡ଼ିବାକୁ ନିଷ୍ପତ୍ତି ନେବି। ତାପରେ ହଠାତ୍ ମୋର ମନେ ପଡ଼ିଯିବ ସେଇ ଚୋର, ଯେ ପ୍ରତିଦିନ କହୁଥିଲେ ଯେ ଯଦି ଭଗବାନ ଚାହାନ୍ତି, ମୁଁ ନିଶ୍ଚିତ ଶୀଘ୍ର କିଛି ପାଇବି। ଏବଂ ମୁଁ ସେଇ ଚୋରର କଥାକୁ ଭାବି ସର୍ବଦା ସେଇ କଥା ଉପରେ ଧ୍ୟାନ ଦେଇ ମୁଁ ଧ୍ୟାନରେ ବ୍ୟସ୍ତ ରହିଲି।
ଏବଂ ତପସ୍ୟା ଜାରି ରଖିଲି। ତେଣୁ ମୁଁ ସିଦ୍ଧିପ୍ରାପ୍ତ କଲି। ତେଣୁ ମୁଁ ଚୋରଠାରୁ ଶିଖିଲି, ପରିସ୍ଥିତି ଯାହା ହେଉନା କାହିଁକି, କେତେବେଳେ ବି ନିଜର ଧୈର୍ଯ୍ୟ ଶକ୍ତି ହରାଇବା ଉଚିତ ନୁହେଁ। ନିଜ କର୍ମ ଉପରେ ବିଶ୍ୱାସ ରଖିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ଚୋରର ଚୋରି କରିବା ପ୍ରବୃତ୍ତି ନିଶ୍ଚିତ ଭୁଲ ଥିଲା। ତେଣୁ ମୁଁ ତାଙ୍କୁ ସେଥିରୁ ନିବୃତ୍ତ ରହି ସତ୍ ପଥରେ ଆଗେଇ ଯିବା ପାଇଁ ବୁଝାଇଥିଲି। କିନ୍ତୁ ତାଙ୍କର ଚିନ୍ତାଧାରା, ତାଙ୍କର କଥାବାର୍ତ୍ତା ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଥିବାରୁ ମୁଁ ତାଙ୍କୁ ମୋର ଜଣେ ଗୁରୁର ସ୍ଥାନ ଦେଇଛି। ମୋର ଦ୍ୱିତୀୟ ଗୁରୁ ଗୋଟିଏ କୁକୁର। ଏହା ଶୁଣି ଶିଷ୍ୟମାନେ ପଚାରିଲେ, ଗୁରୁଦେବ, ସତରେ କ'ଣ ଗୋଟିଏ କୁକୁର ପୁଣି ଗୁରୁ ହୋଇପାରେ? କୁକୁରଠାରୁ ଆପଣ କ'ଣ ଶିଖିଲେ ଯେ ସିଏ ଆପଣଙ୍କର ଗୁରୁ ହୋଇଗଲା? ତେବେ ମୋର କଥାଟି ଶୁଣ, ତାପରେ ତୁମେମାନେ ପୁଣି ବୁଝିପାରିବ। ଆସ କଥାଟି ଶୁଣିବା। ଅତ୍ୟଧିକ ଗରମ ଦିନରେ ମୁଁ କୌଣସି ସ୍ଥାନକୁ ଯାଉଥିଲି। ରାସ୍ତାରେ ମୁଁ ବହୁତ ଶୋଷିଲା ଅନୁଭବ କଲି ଏବଂ ପାଣି ଖୋଜିବାକୁ ଏଣେ ତେଣେ ବୁଲୁଥିଲି। ସେତେବେଳେ ଏକ କୁକୁର ଆଗରୁ ଦୌଡ଼ି ଆସୁଥିଲା। ସେ ମଧ୍ୟ ବହୁତ ତୃଷାର୍ତ୍ତ ଥିବା ଭଳି ଅନୁଭବ ହେଉଥିଲା। ପାଖରେ ଏକ ନଦୀ ଥିଲା। କୁକୁରଟି ଆଗରେ ନଦୀ ଥିବା କଥା ଜାଣି ନଦୀ ପାଖକୁ ଧାଇଁଲା। ମୁଁ ମଧ୍ୟ ତା ପଛେ ପଛେ ଯାଇ ନଦୀ ପାଖରେ ପହଞ୍ଚିଲି। ସେଇ କୁକୁରଟି ଆଗକୁ ଯାଇ ନଦୀର ପାଣି ଆଡ଼କୁ ଚାହିଁ ପାଣିରେ ଆଉ ଏକ କୁକୁରକୁ ଦେଖିଲା, ଯାହା ତାର ଛାଇ ବା ପ୍ରତିଛବି ଥିଲା। କୁକୁରଟି ନିଜର ପ୍ରତିଛବିକୁ ଭାବିଲା ଏଇଟା ଅନ୍ୟ ଗୋଟିଏ କୁକୁର। କୁକୁରଟି ତା ପ୍ରତିଛବି ଦେଖିବା ପରେ ଭୟଭୀତ ହୋଇଗଲା। ନିଜ ଛାୟା ଦେଖି ସେ ଭୁକିଲା ଏବଂ ପଛକୁ ଘୁଞ୍ଚି ଆସିଲା। କିନ୍ତୁ ଅତ୍ୟଧିକ ଶୋଷିଲା ଅନୁଭବ କରି ସେ ପୁଣି ନିଜ ଭୟକୁ ଛାଡ଼ି ପାଣି ପାଖକୁ ଫେରି ଆସିଲା। ଶେଷରେ ଭୟ ସତ୍ତ୍ୱେ ସେ ନଦୀ ଭିତରକୁ ପଶିଲା ଏବଂ ପଶିଲା ମାତ୍ରେ ଛାଇ ମଧ୍ୟ ଅଦୃଶ୍ୟ ହୋଇଗଲା ଏବଂ ସେ ଆରାମରେ ପାଣି ପିଇପାରିଲା। ସେ କୁକୁରର କାର୍ଯ୍ୟ ଦେଖି ମୁଁ ଏକ ବଡ଼ ଶିକ୍ଷା ପାଇଲି। କୁକୁରଟି ନିଜର ଭୟକୁ ପଛରେ ପକାଇ ଆଗକୁ ବଢ଼ିଲା ବୋଲି ସେ ତାର ଲକ୍ଷ୍ୟ ପ୍ରାପ୍ତି କରିପାରିଲା। ତେଣୁ ମୁଁ କୁକୁର ପାଖରୁ ଶିଖିଲି, ସଫଳତା କେବଳ ସେହି ବ୍ୟକ୍ତି ଦ୍ୱାରା ପ୍ରାପ୍ତ ହୁଏ ଯିଏ ସାହସର ସହିତ ଭୟର ସମ୍ମୁଖୀନ ହୁଏ। ଏହି ଶିକ୍ଷା ମୋତେ ଭବିଷ୍ୟତରେ ଆଗକୁ ବଢ଼ିବା ନିମନ୍ତେ ବହୁତ ସାହାଯ୍ୟ କଲା। ତେଣୁ ମୁଁ କୁକୁରକୁ ମଧ୍ୟ ଜଣେ ମୋର ଗୁରୁର ସ୍ଥାନ ଦେଇଛି। ଆଉ ମୋର ତୃତୀୟ ଗୁରୁଟି ଏକ ଛୋଟ ପିଲା। ଆଉ ଶିଷ୍ୟମାନେ କିଛି ପଚାରିବା ପାଇଁ ସାହସ କଲେ ନାହିଁ। ତେଣୁ ଗୁରୁଜୀ ଆଗକୁ କହିଚାଲିଲେ, ମୁଁ ଏକ ଗାଁ ଦେଇ ଯାଉଥିଲି। ଯେତେବେଳେ ଦେଖିଲି ଏକ ଛୋଟ ପିଲା ନିକଟସ୍ଥ ମନ୍ଦିରରେ ମହମବତୀଟିକୁ ଲଗାଇବାକୁ ଯାଉଛି। ମହମବତୀଟି ଜଳାଇ ସାରିବା ପରେ ଥଟ୍ଟା କରି ମୁଁ ତାକୁ ପଚାରିଲି, ସେ ଏହି ମହମବତୀଟିକୁ ଜଳାଇଛି କି? ସେ କହିଲା, ହଁ, ମୁଁ ହିଁ ଏହାକୁ ଜାଳି ଦେଇଛି। ତେଣୁ ମୁଁ ତାଙ୍କୁ କହିଲି ଯେ ଏକ ମୁହୂର୍ତ୍ତ ଥିଲା ଯେତେବେଳେ ଏହି ମହମବତୀଟି ଜଳୁନଥିଲା ଏବଂ ତାପରେ ଏକ ମୁହୂର୍ତ୍ତ ଆସିଲା ଯେତେବେଳେ ଏହି ମହମବତୀଟି ଜଳୁଥିଲା। ଏହା କିପରି ସମ୍ଭବ ହେଲା ଏବଂ ଅଗ୍ନି କେଉଁଠାରୁ ଆସିଲା, ମୋତେ ଦେଖାଇ ପାରିବ କି? ଏହା ମୁଁ ଉପହାସ କରିବା ଶୈଳୀରେ ଛୋଟ ପିଲାଟିକୁ ପଚାରିଦେଲି। ମୋ ଠାରୁ ଏହି କଥାଟି ଶୁଣିବା ପରେ ପିଲାଟି ହଠାତ୍ ମହମବତୀଟିକୁ ଲିଭାଇ ଦେଇ କହିଲା, ମୁଁ ଆପଣଙ୍କ ଆଗରେ ମହମବତୀଟିକୁ ଲିଭାଇ ଦେଲି। ମୁଁ ବା ଛୋଟ ପିଲା, ମୋର ଜ୍ଞାନ ନାହିଁ। ଆପଣ ତ ସାଧୁ ମହାରାଜ ଲୋକ, କେତେ କ'ଣ ତପସ୍ୟା କରିଥିବେ, କେତେ ଜ୍ଞାନର ଅଧିକାରୀ ହୋଇଥିବେ। ତେଣୁ ମୋତେ ଆପଣ ଦେଖେଇ ଦିଅନ୍ତୁ, ମୁଁ ମହମବତୀଟି ଲିଭାଇବା ପରେ ଅଗ୍ନିଟି କୁଆଡ଼େ ଗଲା? ଏହା ଶୁଣି ମୁଁ ଲଜ୍ଜିତ ଅନୁଭବ କଲି ଏବଂ ଛୋଟ ପିଲାଟି ହେଲେ ମଧ୍ୟ କାହାରିକୁ ଉପହାସ କରିବା ଅନୁଚିତ କିମ୍ବା ନିଜର ଜ୍ଞାନକୁ ନେଇ ଅନ୍ୟକୁ ହେୟ ଭାବିବା ଉଚିତ ନୁହେଁ ବୋଲି ମୁଁ ସେହିଦିନଠାରୁ ହୃଦୟଙ୍ଗମ କଲି। ଜୀବନରେ ଏହି ଶିକ୍ଷାଟି ସେଇ ଛୋଟ ପିଲା ପାଖରୁ ଶିଖିଥିବାରୁ ମୁଁ ସେହି ଛୋଟ ପିଲାଟିକୁ ନିଜର ଗୁରୁ ବୋଲି ଧରି ନେଇଛି। ଏହିପରି ଭାବରେ ଯେଉଁଠାରେ ଏବଂ ଯାହା ପାଖରୁ ମୁଁ ମୋ ଜୀବନରେ କିଛି ଶିଖିବାକୁ ପାଇଲି, ମୁଁ ତାଙ୍କୁ ମୋର ଗୁରୁ ଭାବରେ ବିବେଚନା କଲି। ମୁଁ ଜ୍ଞାନ ପାଇଲି, କିନ୍ତୁ ଯେତେବେଳେ ମୁଁ ଏହାକୁ ବାଣ୍ଟିବା ଆରମ୍ଭ କଲି, ସେତେବେଳେ ଏହା ଏକତ୍ରିତ ହେଲା ଏବଂ ମୋର ଜ୍ଞାନର ପରିସର ବଢ଼ି ଚାଲିଲା। ତେଣୁ ସମସ୍ତେ ସବୁ ଜିନିଷରୁ ସବୁବେଳେ ଶିଖିବାକୁ ପ୍ରସ୍ତୁତ ରହିବା ଉଚିତ। ଯିଏ ଯାହା କହିଛନ୍ତି ବା କହୁଛନ୍ତି, ସେ ବିଷୟରେ କେବେ ବି ଖରାପ ଅନୁଭବ କରିବା ଉଚିତ ନୁହେଁ। ସେଇ କଥାକୁ ଜଣେ ଥଣ୍ଡା ମନ ସହିତ ଏକୁଟିଆ ବସିବା ଉଚିତ ଏବଂ ସେ କ'ଣ କହିଛନ୍ତି, ସେ କାହିଁକି ଏପରି କହିଲେ, ସେଥିରୁ ଆମକୁ କ'ଣ ଶିଖିବାକୁ ମିଳିବ, ସେ ବିଷୟରେ ଚିନ୍ତା କରିବା ଉଚିତ। ତାପରେ ସେ ଯାହା କହିଥିଲେ ସେଥିରୁ ଭୁଲ ଠିକ୍ ବିଚାର କରି ଭୁଲକୁ ନିଜ ଜୀବନରୁ ଦୂରେଇ ଦେଇ ଠିକ୍ କଥାଟିକୁ ଆପଣେଇ ନେବା ଉଚିତ। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତ ଆମକୁ କିଛି ନା କିଛି ଶିଖିବାର ସୁଯୋଗ ଦେଇଥାଏ। ଆମେ ଜୀବନରେ ସର୍ବଦା ଶିଷ୍ୟ ହୋଇ ଭଲ ଭାବରେ ସବୁ ଜିନିଷ ପାଖରୁ କିଛି ନା କିଛି ଶିଖିବା ଉଚିତ। ଏହି ଜୀବନ ଆମକୁ କିଛି କିଛି ଗୁରୁଙ୍କ ସହିତ କେତେବେଳେ ନା କେତେବେଳେ ଭେଟ କରାଇଥାଏ, କିନ୍ତୁ ଏହା ଆମ ଉପରେ ନିର୍ଭର କରେ ଯେ ଆମେ ସେହି ସନ୍ନ୍ୟାସୀଙ୍କ ପରି ଶିଷ୍ୟ ହୋଇପାରିବା ଏବଂ ସେହି ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିପାରିବା କି ନାହିଁ। ଯଦି ଆମେ ସବୁ ପରିସ୍ଥିତିରୁ କିଛି ନା କିଛି ଶିଖିପାରିବା, ଏହା ହିଁ ସଫଳତାର ମନ୍ତ୍ର ହେବ, ଯାହାକି ଆମକୁ ଭବିଷ୍ୟତରେ ବଢ଼ିବାକୁ ସାହାଯ୍ୟ କରିବ। ଏଇଠି ମୋ କାହାଣୀଟି ସରିଲା। ଏପର୍ଯ୍ୟନ୍ତ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ କାହାଣୀଟି କିପରି ଲାଗିଲା କମେଣ୍ଟ କରନ୍ତୁ। ତା ସହିତ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଏହି କାହାଣୀରୁ ଆମେ କ'ଣ ଶିଖିଲେ ଜାଣିବା। ଜୀବନରେ କେବେ ହେଲେ ନିରାଶ ଏବଂ ଦୁଃଖିତ ହେବା ଉଚିତ ନୁହେଁ। ଆମେ ଯେତେବେଳେ କୌଣସି ବାଟ ଦେଖୁନାହୁଁ, ସେତେବେଳେ ଧୈର୍ଯ୍ୟ ଶକ୍ତି ନ ହରାଇ ସତ୍କର୍ମ କରିବା। ତାପରେ ସର୍ବଦା ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଏବଂ ତାଙ୍କ ନାମ ଜପ କରିବା। ଏହା ଆମକୁ ଶାନ୍ତି ଦେବ, ଯାହାଦ୍ୱାରା ଆମେ ଆମର ଦୁଃଖକୁ ଭୁଲିପାରିବା ଏବଂ ପୁନର୍ବାର ଆମର କାମ କରିପାରିବା ଏବଂ ଆମେ ନିଶ୍ଚିତ ସଫଳତା ପାଇପାରିବା। ତେଣୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ଏବଂ ପ୍ରତି ପରିସ୍ଥିତିରୁ ଶିଖିବାକୁ ପଡ଼ିବ। ଆଉ କେବେ ବି ମୁଁ ସବୁ ଜାଣିଛି, ମୋ ଠାରୁ କେହି ଅଧିକ ଜାଣେ ନାହିଁ ବୋଲି ଆତ୍ମଗର୍ବ ଛାଡ଼ି ସବୁବେଳେ ସବୁ ପରିସ୍ଥିତିରୁ ଶିଖିବାକୁ ଚେଷ୍ଟା କରିବା। ଦେଖିବା, ଦିନେ ନା ଦିନେ ନିଶ୍ଚିତ ସଫଳ ହେବା। ଏହା ହିଁ ସଫଳତାର ମନ୍ତ୍ର ଭଳି କାମ କରିବ। ଏଇଠି ମୋ କାହାଣୀଟି ସମ୍ପୂର୍ଣ୍ଣ ରୂପେ ସରିଲା। ଆପଣମାନେ କାହାଣୀଟି ସମ୍ପୂର୍ଣ୍ଣ ରୂପେ ଶୁଣିଥିବା ଯୋଗୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ କାହାଣୀଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସେମାନେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ।